ପରୀକ୍ଷା ସ୍ଥଗିତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ସଂକ୍ରମଣ ଏବଂ ବନ୍ୟା ସ୍ଥିତି ଯୋଗୁଁ ଏଣ୍ଟ୍ରାନ୍ସ ସ୍ଥଗିତ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 1ରୁ 6 ଭିତରେ ହେବ ଜେଇଇ ମେନ୍ ଏବଂ 13ରେ ହେବ ମେଡିକାଲ ପ୍ରବେଶିକା ନିଟ୍। ହେଲେ ଏହାକୁ ସ୍ଥଗିତ ରଖିବାକୁ ବାରମ୍ବାର ଦାବି କରି ଆସୁଛନ୍ତି ରାଜ୍ୟ ସରକାର। ଏପରିକି ଅଣ ଏନ୍ଡିଏ ମୁଖ୍ୟମନ୍ତ୍ରୀମାନେ ଏକାଠି ହୋଇ ପରୀକ୍ଷା ସ୍ଥଗିତ ପାଇଁ ଦାବି କରିଛନ୍ତି। ସେପଟେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖି ନିଟ୍ ଏବଂ ଜେଇଇ ମେନ୍ ସ୍ଥଗିତ ପାଇଁ ଦାବି କରିଥିଲେ। କୋରୋନା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଲକଡାଉନ ଯୋଗୁଁ ଅସୁବିଧା ରହିଛି। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ପିଲା ଆସିଥାନ୍ତି। ତେଣୁ ସବୁ ଜିଲ୍ଲାରେ ସେଣ୍ଟର ନଥିବାରୁ ପରୀକ୍ଷାକୁ ସ୍ଥଗିତ ରଖାଯାଉ। ରାଜ୍ୟର 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଉଥିବା ବେଳେ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇଇ ଦେବେ। ହେଲେ 30 ଜିଲ୍ଲାରେ ସେଣ୍ଟର କରିବାକୁ ନବୀନ ଲେଖିଥିବା ବେଳେ ଏନେଇ ଏନ୍ଟିଏକୁ ନିର୍ଦ୍ଦେଶ ଦେବାକୁ ପୋଖରିଆଲକୁ କହିଥିଲେ ନବୀନ। ସେପ୍ଟେମ୍ବର 1ରୁ 6 ଭିତରେ ହେବ ଜେଇଇ ମେନ୍ ଏବଂ 13ରେ ହେବ ମେଡିକାଲ ପ୍ରବେଶିକା ନିଟ୍। କୋଭିଡ ଯୋଗୁଁ ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ପୂର୍ବରୁ ଦୁଇ ଦୁଇ ଥର ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଥିଲା। ମେ ମାସରେ ଜେଇଇ ମେନ୍ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ କୋଭିଡ ପାଇଁ ପ୍ରବେଶିକା ଜୁଲାଇକୁ ଘୁଞ୍ଚାଇ ଦିଆଯାଇଥିଲା। ହେଲେ ଏବେ ସେପ୍ଟେମ୍ବରରେ ଜେଇଇ ମେନ୍ ଏବଂ ନିଟ୍ ପାଇଁ ବିଜ୍ଞପ୍ତି ଜାରି କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଥବିର ସାମଲ ଅଛନ୍ତି ଫୋନ୍ ଲାଇନ୍ରେ। ଥବିର, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ, ବର୍ତ୍ତମାନ ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ବାର୍ତ୍ତାଳାପ ହୋଇଛି ପରୀକ୍ଷା ସ୍ଥଗିତ ପାଇଁ। ସେପଟରୁ କ'ଣ ରିଆକ୍ସନ ଆସିଛି କିମ୍ବା ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ସେ ନେଇ ବୁଝାସୁଝା ପାଇଁ କିଛି ସୂଚନା ଅଛି?
ଦେଖନ୍ତୁ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି 25 ତାରିଖରେ ଏକ ସାନି ବିଜ୍ଞପ୍ତି ଏବଂ ପ୍ରେସ୍ ରିଲିଜ ଜାରି କରିଥିଲା, ଯୋଉଥିରେ କି ଜେଇଇ ମେନ୍ 1ରୁ 6 ସେପ୍ଟେମ୍ବର ମଧ୍ୟରେ ହେବ ଏବଂ ନିଟ୍ ଏକ୍ଜାମ ମଧ୍ୟ ଯାହା ରହିଛି ତାହା 13 ତାରିଖରେ ହେବ, ଏଥିରେ କୌଣସି ପରିବର୍ତ୍ତନ ହବନି ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ତାର ସେଇଦିନ 2 ଦିନ ପୂର୍ବରୁ ଓଡ଼ିଶା ସମେତ କିଛି ରାଜ୍ୟ ଏ ନେଇ ଆପତ୍ତି ଉଠାଇଥିଲେ ଯେ କୋଭିଡ ସିଚୁଏସନକୁ ଦୃଷ୍ଟିରେ ରଖି କିଭଳି ଏହାର ପୋଷ୍ଟପୋନ କରାଯିବ, ସ୍ଥଗିତ ରଖାଯିବ ଏବଂ ପୁଣି ଘୁଞ୍ଚାଇ ଦିଆଯାଉ, କିଛି ଦିନ ତାପରେ କରାଯିବ ବୋଲି ଏନେଇ ଦାବି ଉଠିଥିଲା। ଆଜି ପୁଣି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏବଂ ରାଜ୍ୟର ବର୍ତ୍ତମାନର ସ୍ଥିତିକି ଦେଖିଲେ ଫାର୍ଷ୍ଟ ୱିକରେ ଯେହେତୁ ପରୀକ୍ଷା ପଡୁଛି, ବର୍ତ୍ତମାନ ବନ୍ୟା ସ୍ଥିତି ଏବଂ କିଛି ଜାଗାରେ ଅଧିକ ଲଘୁଚାପ ପ୍ରଭାବରେ ଅଧିକ ପାଣି ଘେରରେ ରହିଥିବାରୁ ବିଭିନ୍ନ କେନ୍ଦ୍ରର ଛାତ୍ରଛାତ୍ରୀମାନେ ପହଞ୍ଚି ପାରିବେ ନାହିଁ ଏବଂ ଏହା ସମସ୍ୟା ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ଏ କ୍ଷେତ୍ରରେ ପରୀକ୍ଷା ଘୁଞ୍ଚାଇ ଯାଉ ଏବଂ ସ୍ଥଗିତ ରଖାଯାଉ। ଯଦି ଆପଣ ଦେଖିବେ, ସେଥିରେ ସେ ଅବଗତ କରିଛନ୍ତି ଯେ 2 ଡେଜ୍ ବ୍ୟାକ୍ ଅର୍ଥାତ୍ 2 ଦିନ ପୂର୍ବରୁ ଏକ ଚିଠି ଲେଖିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛନ୍ତି, ଏନେଇ କେବଳ ଅନୁରୋଧ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯଦି ଆପଣ ଯାହା କହୁଛନ୍ତି ସେପଟୁ ପ୍ରତିଶ୍ରୁତି କିମ୍ବା ନିଷ୍ପତ୍ତି, ତାହା ତ ତୁରନ୍ତ ଫୋନରେ ହୁଏନି। ଯେହେତୁ ପ୍ରଧାନମନ୍ତ୍ରୀ ଏଇ କ୍ଷେତ୍ରରେ ଆମେ ପଦକ୍ଷେପ ନେବୁ, କଣ ଚିନ୍ତା କରିବୁ ସେ ନେଇ ମଧ୍ୟ ଆଶ୍ୱାସନା ଦେଇଛନ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି, ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇ ନାହିଁ। କିନ୍ତୁ ରାଜ୍ୟର ଯଦି ଆପଣ ଦେଖିବେ, ଛତିଶଗଡ଼ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ପଞ୍ଜାବ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ବିଶେଷ କରି ଓଡ଼ିଶା କେନ୍ଦ୍ର କଂଗ୍ରେସ ରାଜିତ ମୁଖ୍ୟମନ୍ତ୍ରୀ ଏବଂ ଅଣ କଂଗ୍ରେସ ଏବଂ ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେଉଁଭଳି ଭାବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ସୋନିଆ ଗାନ୍ଧୀଙ୍କ ସହ ଏନେଇ ଆଲୋଚନା କରିଥିଲେ, ସେମାନେ ଡିସାଇଡ କରିଛନ୍ତି ଯେ ସୁପ୍ରିମକୋର୍ଟକୁ ଯିବା ପାଇଁ। ତେଣୁ ଗୋଟେ ପ୍ରକାର ଜଟିଳ ସ୍ଥିତି ସୃଷ୍ଟି ହେଇଛି। ତେଣୁ ତୁରନ୍ତ ଏ ଦିଗରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବିଭିନ୍ନ ସ୍ତରରେ ଯଦିଓ ରାଜନୈତିକ ସ୍ତରରେ ଏହାକୁ ନେଇ ଆଲୋଚନା ଚାଲିଛି, ଅନ୍ୟପଟେ ଗତକାଲିର ବୈଠକ ଠାରୁ ଦୂରେଇ ରହିଥିବା ରାଜ୍ୟ ସରକାର ବା ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବା କୋଉଠି ନା କୋଉଠି କେନ୍ଦ୍ରର ଯାହା ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଏନଟିଏ ପରୀକ୍ଷା ପରିଚାଳନା କରୁଛି, ତେଣୁ ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ନଚେତ ଅନ୍ୟପଟେ ଯଦି ଆପଣ ଦେଖିବେ, ଗୋଟେ ପଟେ ଆଇନଗତ ଦିଗ ମଧ୍ୟ ଆସୁଛି, କାରଣ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ମେଳି ହେଇ ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଗତକାଲି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ କେବଳ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି ଏବଂ କୋଭିଡର ସ୍ଥିତିକୁ ଦେଖିଲେ ଛାତ୍ରଛାତ୍ରୀ ପରୀକ୍ଷା ହଲରେ ପହଞ୍ଚି ପାରିବେ ନାହିଁ, ଏ ଦିଗରେ ହସ୍ତକ୍ଷେପ କରନ୍ତୁ ଏବଂ ରିକ୍ୱେଷ୍ଟ କରିଛନ୍ତି। ସେପଟୁ କୌଣସି ଆଶ୍ୱାସନା ବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଜଣାପଡି ନାହିଁ। ତେଣୁ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହବ, ଏ ଦିଗରେ ହୁଏତ ପରୀକ୍ଷା ଘୁଞ୍ଚିପାରେ କିମ୍ବା ନିର୍ଦ୍ଧାରିତ ସମୟରେ କଲେ। ଏଥିପାଇଁ ରାଜ୍ୟ ସରକାର ନୂଆ ଷ୍ଟ୍ରାଟେଜି କେମିତି କରିବେ, କାରଣ ଛାତ୍ରଛାତ୍ରୀ କିଭଳି ପରୀକ୍ଷାରୁ ବଞ୍ଚିତ ନ ହଉଛନ୍ତି ତାହା ହେଉଛି ବଡ କଥା। ଏବଂ ବିଶେଷ କରି ଉପକୂଳ ଜିଲ୍ଲାର ପାଖାପାଖି 7ରୁ 8ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ୟାରେ ପ୍ରଭାବିତ ହୋଇଥିବାରୁ ଏ ଦିଗରେ ବର୍ତ୍ତମାନ କଣ ପଦକ୍ଷେପ ନିଆଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଯଦି ଆପଣ ଦେଖିବେ, ଯେହେତୁ ଆଇନଗତ ଦିଗକୁ ଯଦି ତର୍ଜମା କରାଯାଏ, କିଛି ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇପାରନ୍ତି, କିଛି ରାଜ୍ୟ ସରକାର ରିକ୍ୱେଷ୍ଟ କରୁଛନ୍ତି। ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ଯଦି ଆପଣ ଦେଖିବେ, ଯାହା ବିଶେଷ ସୂତ୍ରରୁ ଆସୁଛି, କିଛି ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗରେ ମଧ୍ୟ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଜେଇଇ ମେନ୍ ଏବଂ ନିଟ୍ ଏକ୍ଜାମକୁ ନେଇ ଅନିଶ୍ଚିତତା ବଢୁଛି। ଏନଟିଏ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ।
ବିଲକୁଲ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଅନିଶ୍ଚିତତା ବଢୁଛି ଜେଇଇ ମେନ୍ ଏବଂ ନିଟ୍ ଏକ୍ଜାମକୁ ନେଇ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରୀକ୍ଷା ସ୍ଥଗିତ ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ସେମିତି କିଛି ପ୍ରତିଶ୍ରୁତି କିମ୍ବା ଆଶ୍ୱାସନା ନେଇ ସୂଚନା ବର୍ତ୍ତମାନ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ ହେଲା। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ଆଜି ବିଦ୍ୟାଶ୍ରୀଙ୍କୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ହାଜର କରିଛି କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀଙ୍କ ସହ ପିପୁଲ ଫର ସେବାର ଅନ୍ୟ 3 ଜଣଙ୍କର ବି ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ନିକଟକୁ। ପ୍ରବୀର, ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ବିଦ୍ୟାଶ୍ରୀଙ୍କର, କ'ଣ କ'ଣ ପ୍ରଶ୍ନ ପଚରା ଯାଇପାରେ? କ୍ରାଇମବ୍ରାଞ୍ଚ କେମିତି କ'ଣ ନିଜ ତଦନ୍ତର ପରିସରକୁ ବ୍ୟାପକ କରିପାରେ? ଆଉ କେଉଁମାନେ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟରେ ହାଜର କରାଯିବାର ଅଛନ୍ତି, ଟିକେ ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବର୍ତ୍ତମାନ ପ୍ରଥମ ଅପଡେଟ୍ ହେଉଛି କି ବିଦ୍ୟାଶ୍ରୀଙ୍କୁ ବର୍ତ୍ତମାନ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇସାରିଛି। ଆପଣ ଦେଖିବେ, ପୂର୍ବରୁ ଦୁଇ ଦୁଇ ଥର କ୍ରାଇମବ୍ରାଞ୍ଚ ବିଦ୍ୟାଶ୍ରୀଙ୍କୁ ଜେରା କରିଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ସନ୍ଦେହ ସୃଷ୍ଟି କରିଥିଲା ବିଦ୍ୟାଶ୍ରୀ ବାରମ୍ବାର ତାଙ୍କ ବୟାନକୁ ସେ ପରିବର୍ତ୍ତନ କରୁଛନ୍ତି, ବୟାନରେ କୌଣସି ତାଳମେଳ ରହୁନାହିଁ, ନମ୍ବର 1। ନମ୍ବର 2 ହେଲା, ଯେତେ ଥର ଯାହା କୋଶ୍ଚିନ୍ କରୁଛନ୍ତି କ୍ରାଇମବ୍ରାଞ୍ଚ, ସେଇ କୋଶ୍ଚିନ୍ରେ କ୍ରାଇମବ୍ରାଞ୍ଚ ଟିମ୍ ସନ୍ତୁଷ୍ଟ ନଥିଲେ, ଯେଉଁ ଉତ୍ତର ସେ କ୍ରାଇମବ୍ରାଞ୍ଚ ଟିମ୍ ସନ୍ତୁଷ୍ଟ ନଥିଲେ। 3 ନମ୍ବର ହେଲା, କିଛି ନା କିଛି ତଥ୍ୟ ବିଦ୍ୟାଶ୍ରୀ ଲୁଚାଇବା ପାଇଁ ଉଦ୍ୟମ କରୁଛନ୍ତି, ଆଉ ଯେଉଁଥିପାଇଁ ସନ୍ଦେହ ପ୍ରକଟ ହେଲା କ୍ରାଇମବ୍ରାଞ୍ଚର। ଯେଉଁଥିପାଇଁ ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ବିଦ୍ୟାଶ୍ରୀଙ୍କୁ ବର୍ତ୍ତମାନ ହାଜର କରାଯାଇଛି ଫରେନ୍ସିକ୍ ଲାବୋରେଟୋରୀ, ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଯେଉଁ ଅଛି ଲାଇ ଡିଟେକ୍ସନ ଡିପାର୍ଟମେଣ୍ଟ, ସେଠି ବର୍ତ୍ତମାନ ତାଙ୍କୁ ହାଜର କରାଯାଇଛି। ଆଉ ତାଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇସାରିଛି। ଯିଏ ଅଛନ୍ତି, ଜଣେ ଟେକ୍ନିକାଲ କମିଟି ଅଛନ୍ତି, ଟେକ୍ନିକାଲ କମିଟିର ଯିଏ ମେମ୍ବର ଅଛନ୍ତି, ତାଙ୍କ ପ୍ରେଜେଣ୍ଟରେ ଏବଂ ତଦନ୍ତକାରୀ ଅଫିସରଙ୍କ ପ୍ରେଜେଣ୍ଟରେ ବର୍ତ୍ତମାନ ଲାଇ ଡିଟେକ୍ସନ କରାଯିବ। ଆପଣ ଦେଖିବେ, ତିନୋଟି ପର୍ଯ୍ୟାୟରେ ଲାଇ ଡିଟେକ୍ସନ କରାଯିବ ବିଦ୍ୟାଶ୍ରୀଙ୍କର। ପ୍ରଥମ ପର୍ଯ୍ୟାୟ ଆପଣ ଦେଖିବେ, ତାଙ୍କ ଦାମ୍ପତ୍ୟ ଜୀବନ ଉପରେ ଅନେକ କୋଶ୍ଚିନ୍ କରାଯିବ, ନମ୍ବର 1। ନମ୍ବର 2 ହେଲା, ଯେଉଁଦିନ ଘଟଣା ଘଟିଥିଲା, ଅର୍ଥାତ୍ ଆପଣଙ୍କର ଜୁଲାଇ 7 ତାରିଖ ଦିନ କ'ଣ ସବୁ ଘଟଣା ଘଟିଥିଲା, କାହିଁକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ହେଲା, ସେଇ ଉପରେ ଗୋଟେ ଦିଗ ରହିଛି, ଅନେକ କୋଶ୍ଚିନ୍ କରାଯିବ। 3 ନମ୍ବର ହେଲା କି ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କର ପ୍ରେମ ସମ୍ପର୍କ ଆଉ ପରବର୍ତ୍ତୀ ସମୟରେ ପ୍ରକୃତରେ କାହିଁକି ଏଭଳି ସମ୍ପର୍କ ସୃଷ୍ଟି ହେଲା, ଯେଉଁଥିରେ କି ସେମାନଙ୍କର ବିବାହ ମଧ୍ୟ ହୋଇଥିଲା। ଏଭଳି ଅନେକ କୋଶ୍ଚିନ୍ର ଉତ୍ତର ବର୍ତ୍ତମାନ ବିଦ୍ୟାଶ୍ରୀଙ୍କୁ ଦେବାକୁ ପଡ଼ିବ। ଏବଂ ବିଦ୍ୟାଶ୍ରୀ ଯଦି ଆପଣ ଦେଖିବେ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ଯଦି କିଛି ତଥ୍ୟ ଲୁଚାଇବା ପାଇଁ ଚେଷ୍ଟା କରିବେ କିମ୍ବା ସତ କଥା ନ କହିବେ କିମ୍ବା ବୟାନ ମଧ୍ୟ ବଦଳାଇବେ, ତେବେ ନିଶ୍ଚିତ ଭାବେ ଲାଇ ଡିଟେକ୍ସନ ଟେଷ୍ଟ ତାହା ସାମ୍ନାକୁ ଆସିଯିବ। ତେଣୁ ବର୍ତ୍ତମାନ ଆଉ ରକ୍ଷା ନାହିଁ। ବର୍ତ୍ତମାନ ବିଦ୍ୟାଶ୍ରୀ ଯାହା ଯାହା କହିବେ ତାହା ସତ କହୁଛନ୍ତି କି ମିଛ କହୁଛନ୍ତି, ତଥ୍ୟ ଲୁଚାଉଛନ୍ତି କି ତଥ୍ୟ ଠିକ୍ ଭାବେ ଦେଉଛନ୍ତି, ତାହା ଲାଇ ଡିଟେକ୍ସନ ଯେଉଁ ଗ୍ରାଫ ଅଛି ସେ ଗ୍ରାଫରୁ ବର୍ତ୍ତମାନ ଜଣାପଡ଼ିଯିବ। ଆପଣ ଦେଖିବେ, ବିଦ୍ୟାଶ୍ରୀଙ୍କ କଥା ମୁଁ କହିଲି, ଏବେ ଦେଖନ୍ତୁ ପିପୁଲ ଫର ସେବାର ଯେଉଁ 3 ଜଣ ସଦସ୍ୟ ଅଛନ୍ତି, ବିକାଶ, ପପୁ ଏବଂ ଦୀପକ ବେହେରା, ଏଇ 3 ଜଣଙ୍କର ମଧ୍ୟ ଲାଇ ଡିଟେକ୍ସନ ଖୁବ୍ ଶୀଘ୍ର କରାଯିବ। ଆଜି ଯେହେତୁ ମୁଖ୍ୟ ଯିଏ ଅଛନ୍ତି ବିଦ୍ୟାଶ୍ରୀ, ତାଙ୍କର ବୟାନ ଆଜି ଗୋଟେ ପାଖାପାଖି ଯାହା ରହିଛି କି ଦିନ 3ଟା ପର୍ଯ୍ୟନ୍ତ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ବିଦ୍ୟାଶ୍ରୀଙ୍କ ସରିଲା ପରେ ପପୁ, ବିକାଶ ଏବଂ ଦୀପକଙ୍କୁ ମଧ୍ୟ ଜେରା କରାଯିବ। ତେଣୁ ନିଶ୍ଚିତ କୁହାଯାଇପାରିବ, ଯେଉଁ ତଥ୍ୟ, ଯେଉଁ କଥା ଲୁଚି ଯାଉଛି, ଯେଉଁ କଥା ସେମାନେ ବାରମ୍ବାର ବୟାନ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଜଣେ ଆଉ ଜଣଙ୍କ ଉପରେ ଦୋଷ ଲଦୁଛନ୍ତି, କିନ୍ତୁ ତଦନ୍ତକୁ ଠିକ୍ ବାଟରେ ଏମାନେ ନେଉନାହାନ୍ତି, ଯେଉଁଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଅନ୍ୟପଟେ ଆପଣ ଦେଖିବେ ବନ୍ଦିତା, ଲାଇ ଡିଟେକ୍ସନର ଗୋଟେ ଟେକ୍ନିକାଲ କଥା ହେଲା କି ଆପଣ ଦେଖିବେ ଏଇଟା କେବଳ ତଦନ୍ତର ସହଯୋଗ କରିବ, କିନ୍ତୁ କୋର୍ଟରେ ଏଇ ଯେଉଁ ଲାଇ ଡିଟେକ୍ସନ ରିପୋର୍ଟ କୋର୍ଟ କେବେ ରିସିଭ୍ କରନ୍ତି ନାହିଁ କିମ୍ବା ଆକ୍ସେପ୍ଟ କରନ୍ତି ନାହିଁ। କେବଳ ତଦନ୍ତରେ ସହଯୋଗ କରିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ, ଯେଉଁମାନଙ୍କର ସନ୍ଦେହ ପ୍ରକଟ କରାଯାଏ। ତେଣୁ ନିଶ୍ଚିତ କୁହାଯାଇପାରିବ, ଆଦିତ୍ୟ ମୃତ୍ୟୁକୁ ନେଇ ଯେଉଁ ରହସ୍ୟ ଲାଗି ରହିଛି, ଯେଉଁ ସସ୍ପେନ୍ସ ଲାଗି ରହିଛି, ଲାଇ ଡିଟେକ୍ସନ ଟେଷ୍ଟ ପରେ ପରେ ନିଶ୍ଚିତ ଭାବେ କିଛି ନା କିଛି ଠୋସ୍ ପ୍ରମାଣ ମିଳିବ, କିଛି ନା କିଛି ତଥ୍ୟ ମିଳିବ, ଯେଉଁ ତଥ୍ୟକୁ ଆଧାର କରି କ୍ରାଇମବ୍ରାଞ୍ଚ ତା ତଦନ୍ତକୁ ଆଗକୁ ନେବ।
ବିଲକୁଲ, କଥାରେ ଯେହେତୁ ତାଳମେଳ ରହୁନାହିଁ ଏବଂ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଦୀର୍ଘଦିନ ହେଲାଣି ଜାରି ରହିଛି, ତ ସେଇଥିପାଇଁ ତଦନ୍ତରେ ସହାୟକ ହେବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ।
ପରବର୍ତ୍ତୀ ସମୟରେ ପିପୁଲ ଫର ସେବାର ଆଉ 3 ସଦସ୍ୟଙ୍କର ମଧ୍ୟ କରାଯିବାର ଅଛି ଲାଇ ଡିଟେକ୍ସନ ଟେଷ୍ଟ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଏବେ ଡ୍ରଗ୍ସ କନେକ୍ସନ ମାମଲାକୁ ନୂଆ ମୋଡ଼ ଦେଇଛି। ନୂଆ ନୂଆ ପ୍ରମାଣ ଏବଂ ଚାଟିଂ କ୍ଲିପ୍ ରିୟା ଚକ୍ରବର୍ତ୍ତୀଙ୍କ ଲାଗି ସୃଷ୍ଟି କରିଛି ବଡ଼ ଅଡୁଆ ପରିସ୍ଥିତି। ରିୟାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ସାମ୍ନାକୁ ଆସିବା ପରେ ଡ୍ରଗ୍ସ ମାମଲା ଜଣାପଡ଼ିଛି। ଅନ୍ୟପଟେ ଏହି ମାମଲାରେ ସୁଶାନ୍ତଙ୍କ ବାପା ରିୟାଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ ପୁଅକୁ ରିୟା ଡ୍ରଗ୍ସ ଦେଇ ମାରିଛନ୍ତି ବୋଲି ସେ କହିଛନ୍ତି। ତେଣୁ ତୁରନ୍ତ ରିୟାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସୁଶାନ୍ତଙ୍କ ବାପା। ସେହିପରି ରିୟା ଓ ଡ୍ରଗ୍ସ ମାଫିଆଙ୍କ ହ୍ୱାଟ୍ସଆପ୍ ଚାଟିଂ ବେଳେ ଭୁବନେଶ୍ୱରର ଲିଙ୍କ ସାମ୍ନାକୁ ଆସିଛି। ଭୁବନେଶ୍ୱର ଲିଙ୍କର ଆରମ୍ଭ ହୋଇଯାଇଛି ଖୋଳତାଡ଼। ରିୟା ଡ୍ରଗ୍ସ ମାଫିଆ ଲିଙ୍କର ଭିତିରିଆ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ଚରସ କ୍ୱାଲିଟି 1 ନମ୍ବର ବୋଲି ଚାଟ୍ରେ ରିୟା ମାଫିଆଙ୍କ ସହ କଥା ହୋଇଥିବା ଜଣାପଡ଼ିଛି।
रिया मेरे बेटे सुशांत को लंबे समय से जहर पिलाया करती थी, वो इसकी हत्यारी है। जांच एजेंसी को चाहिए कि रिया को और उसके सहयोगी को अविलंब गिरफ्तार करें और उसे सजा दिलाएं।
ବନ୍ୟା ସମ୍ପର୍କିତ ଖବରକୁ ଆସିବା। ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆସିବା ସମ୍ଭାବନା, ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ କୁମାର ଜେନା। ନଦୀବନ୍ଧ ଭାଙ୍ଗିବା ଆଶଙ୍କାରେ ପାଟ୍ରୋଲିଂ ଆରମ୍ଭ ହୋଇଯାଇଛି। ତଳିଆ ଅଞ୍ଚଳ ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି। ଆସନ୍ତାକାଲି ସକାଳୁ ରାଜଘାଟ ନିକଟରେ ଜଳସ୍ତର ବୃଦ୍ଧି ପାଇପାରେ। ରାଜଘାଟରେ 8000 କ୍ୟୁସେକ୍ ଜଳ ପ୍ରବାହିତ ହେବା ଅନୁମାନ କରାଯାଉଛି। ବାଲେଶ୍ୱରରେ ସ୍ଥିତି ହେଉଛି ଗମ୍ଭୀର। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର 3 ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବଢ଼ି ଚାଲିଛି ଜଳକାର ଜଳସ୍ତର। ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ 7.05 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେହିପରି ବୁଢ଼ାବଳଙ୍ଗ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଏଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ 8.16 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏହାଛଡ଼ା ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସୁବର୍ଣ୍ଣରେଖାର ବିପଦ ସଂକେତ ରାଜଘାଟଠାରେ 10.36 ମିଟର ଥିବାବେଳେ ଭୋର ବର୍ତ୍ତମାନ ଜଳସ୍ତର 9.30 ମିଟରରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ, ଯିଏକି ବାଲେଶ୍ୱରର ମୁଖ୍ୟ ଫୁଲାଡ଼ିର ମୁଖ୍ୟ ରାସ୍ତାରେ ଅଛନ୍ତି। ଆଚ୍ଛା ସତ୍ୟଜିତ, ବର୍ତ୍ତମାନ ଜଳକାର ଜଳସ୍ତର ତ ବଢ଼ି ବଢ଼ି ଚାଲିଛି, ଅନ୍ୟପଟରେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ମଧ୍ୟ ବଢ଼ି ଚାଲିଛି। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ବିପଦ ସଂକେତକୁ ଏବଂ ବ୍ୟବସ୍ଥା କ'ଣ କେମିତି କରାଯାଇଛି ସମ୍ଭାବ୍ୟ ବନ୍ୟାକୁ ନଜରରେ ରଖି?
ଦେଖନ୍ତୁ ବନ୍ଦିତା, ମୁଁ ଅପଡେଟ୍ ଦେଇ ରଖେ, ଯାହା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସି ପହଞ୍ଚିଛି 11ଟା ସୁଦ୍ଧା ଜଳକା ସାମାନ୍ୟ କମିବା ଆରମ୍ଭ କରିଛି, କିନ୍ତୁ ବୁଢ଼ାବଳଙ୍ଗ ଲଗାତାର ବଢୁଛି। ବୁଢ଼ାବଳଙ୍ଗର ବର୍ତ୍ତମାନ ଯାହା ଅପଡେଟ୍ ଡାଟା ରହିଛି 8.34 ମିଟରରେ ପହଞ୍ଚି ସାରିଛି ଜଳସ୍ତର, ଯାହାର ବିପଦ ସଂକେତ ରହିଥିଲା 8.13 ମିଟର, ତେଣୁ ଯଥେଷ୍ଟ ଉପରେ ଚାଲୁଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଏସ୍ଆରସି ସୂଚନା ଦେଇଛନ୍ତି ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ଅନୁଭୂତ ହୋଇପାରେ ଏବଂ ଯେଉଁଭଳି ଭାବରେ ପାଣି ଛଡ଼ାଯାଉଛି ଗାଲୁଡ଼ି ବ୍ୟାରେଜରୁ, ସିଏ ଯେତେବେଳେ ପହଞ୍ଚିବ ଆସନ୍ତାକାଲି ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିପାରେ। ଯଦି ବା ବର୍ତ୍ତମାନ 9.44 ମିଟର ରହିଛି ସୁବର୍ଣ୍ଣରେଖାରେ ଜଳସ୍ତର, ଯାହାର ୱାର୍ଣ୍ଣିଂ ଲେଭେଲ ହେଉଛି 9.45 ଏବଂ ଡେଞ୍ଜର ଲେଭେଲ ହେଉଛି 10.33 ମିଟର, ତେବେ ନିକଟବର୍ତ୍ତୀ ଅଛି। ଚିତ୍ର କଥା କହିଲେ ଆମେ ଆପଣଙ୍କୁ ଚିତ୍ର ଦେଖିବା ବିଭିନ୍ନ ସ୍ଥାନରେ, ଯଦି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନ କହିବା, ଏଭଳି ସମାନ ଚିତ୍ର ରହିଛି ଏବଂ ସବୁ ଜାଗାରେ ଏଭଳି ସମାନ ଭାବରେ ପାଣି ଚାଲିଛି। 2ରୁ 3 ମିଟର ପର୍ଯ୍ୟନ୍ତ ପାଣି ମଧ୍ୟ ଚାଲିବାର ଦେଖିବାକୁ ମିଳୁଛି। ଅନେକ ରାସ୍ତା ରହିଛି ଯେଉଁଗୁଡ଼ିକ ମୁଖ୍ୟ ରାସ୍ତା। ଇଏ ଯେଉଁଭଳି ଆମେ ରାସ୍ତା ଦେଖାଉଛୁ, ଇଏ ହେଉଛି ଏନ୍ଏଚ୍କୁ ଟଚ୍ କରୁଥିବା ବାଲେଶ୍ୱର ସହରର ଗୋଟେ ମୁଖ୍ୟ ରାସ୍ତା, ଯେଉଁଠି ଏଇ ଚିତ୍ର ରହିଛି। ଏବଂ ତା ସହିତ ଆପଣ ଦେଖିବେ ବିଭିନ୍ନ ଜାଗାରେ ସମାନ ଭାବରେ ଚିତ୍ର ରହିଛି। ଅନେକ ସ୍ଥାନରେ ପାଣି ବଢ଼ିବା ସହିତ ଯିବା ଆସିବା ମଧ୍ୟ ଠପ୍ ହୋଇଯାଇଛି। ଏବଂ ଯଦି ପୁରା ତଥ୍ୟ ଭିତରକୁ ଯିବା, ଦେଖିବା ଜଳକା ନଦୀରେ ଯଦି ବା ଜଳସ୍ତର କମୁଛି, କିନ୍ତୁ ତଥାପି ପ୍ରାୟ 7ରୁ 8ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛନ୍ତି। ଅନେକ ଜାଗାରେ ପାଣି ପଶିଯାଇଛି, ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ବୁଢ଼ାବଳଙ୍ଗରେ ଲଗାତାର ବଢୁଛି ଏବଂ ବୁଢ଼ାବଳଙ୍ଗରେ ବର୍ତ୍ତମାନ ସୁଦ୍ଧା 20ଟିରୁ ଅଧିକ ପଞ୍ଚାୟତ, ହଜାର ହଜାର ଲୋକ ପ୍ରଭାବିତ ହୋଇସାରିଲେଣି। ସାଧାରଣତଃ ଜାଗାରେ କଟଅଫ୍ ହେଇଛି, ଅନେକ ଜାଗାରେ ଲୋକମାନେ ବର୍ତ୍ତମାନ ପାଣି ଘେରେ ରହିଛନ୍ତି। ଆଶା ଅଛି ପାଣି କମିଗଲେ ସେମାନେ ବାହାରି ପାରିବେ, ନହେଲେ କିଛି ଜାଗାରେ ରେସ୍କ୍ୟୁ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କରାଯାଉଛି। ଏବଂ ଯଦି ଦେଖିବା ପ୍ରାୟ 300ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ।
ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି, ପ୍ରସ୍ତୁତ କରାଯାଇଛି ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ। କିନ୍ତୁ ସବୁ ଭିତରେ ଯେହେତୁ ଦୁଇ ଦୁଇଟି ନଦୀ, ବଡ଼ ବୃହତ ନଦୀ ଦେଖିବା, ବୁଢ଼ାବଳଙ୍କରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି, ବନ୍ୟା ଜଳ ପ୍ରବେଶ କରିସାରିଲାଣି ଏବଂ ବିଭିନ୍ନ ଜାଗାରେ ପାଣି ଭରିସାରିଲାଣି। ଏବଂ ସେପଟେ ଦେଖିବା ସୁବର୍ଣ୍ଣରେଖାରେ ମଧ୍ୟ ଆସନ୍ତାକାଲି ବନ୍ୟା ଜଳ ପ୍ରବେଶ କରିବା ନେଇ ଗୋଟେ ସୂଚନା ମିଳୁଛି। ତେଣୁ ଏସବୁ ଭିତରେ ନିଶ୍ଚିତ ଭାବରେ କହିପାରିବା ଗୋଟେ ଚିନ୍ତା ବଢ଼ିଛି ପୁରା ବାଲେଶ୍ୱରକୁ, କାରଣ ଚଳିତ ବର୍ଷ ବର୍ଷା କମ୍ ହେଉଥିଲା, ପାଣିର ଅଭାବ ରହିଥିଲା, କିନ୍ତୁ ସବୁ ଭିତରେ ଯେତେବେଳେ ବନ୍ୟା ପ୍ରଥମ ଥର ଆସିଛି ଆଉ ଯେଉଁଭଳି ଭାବରେ ପାଣିର ଫ୍ଲୋ ଅଛି, ଫ୍ଲୋରୁ ଜଣାପଡୁଛି ଯେ ତୀବ୍ରତା।
ବିଲକୁଲ, ବର୍ତ୍ତମାନ ଚିନ୍ତା ବଢ଼ାଇଛି ବିଭିନ୍ନ ନଦୀ ଏବଂ ପାଣିର ସ୍ତରକୁ ବଢ଼ିବାର ଦେଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ସତର୍କତାର ସହ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ମହାନଦୀରେ ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ସକାଳ ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ ମହାନଦୀରେ 6,90,000 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ନଦୀର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଆସନ୍ତାକାଲି ସୁଦ୍ଧା ମହାନଦୀର ଜଳସ୍ତର 7 ଲକ୍ଷ ଛୁଇଁବ ବୋଲି ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ମହାନଦୀରେ ପାଣି ବଢ଼ିବାରୁ କଟକ ବାଙ୍କି ଅଞ୍ଚଳ ତାଳବସ୍ତ ଏବଂ ବାଙ୍କିକୁ ସଂଯୋଗ କରୁଥିବା ବିଲିପଡ଼ା ପଞ୍ଚାୟତର 5000 ଲୋକ ବନ୍ୟା ପାଣି ଘେରରେ ଅଛନ୍ତି। ମହାନଦୀ ଶାଖା ନଦୀ ରଣ ନଦୀରେ ବନ୍ୟା ଉପୁଜିବା ଯୋଗୁଁ ଆଜି ସମସ୍ତ ଅଞ୍ଚଳ ପାଣି ଘେରରେ ଅଛି। ଅଧିକ ଆଲୋଚନା କରିବା କଟକ ପ୍ରତିନିଧି ନବେଶ ମହାନ୍ତିଙ୍କ ନିକଟକୁ ଯିବା, ଯିଏକି ବାଙ୍କି ସୁବର୍ଣ୍ଣପୁର ବ୍ରିଜ ଉପରେ ଅଛନ୍ତି। ଆଚ୍ଛା ନବେଶ, ବର୍ତ୍ତମାନ ସର୍ବାଧିକ ବନ୍ୟା ଜଳ ତ ମହାନଦୀରେ ଆସିଗଲାଣି, ଉପରମୁଣ୍ଡରେ ପ୍ରବଳ ବର୍ଷା ମଧ୍ୟ ହେଉଛି। କ'ଣ ବର୍ତ୍ତମାନ ଆକଳନ କରାଯାଉଛି, ଜଳସ୍ତର କେତେ ବଢ଼ିପାରେ?
ଦେଖନ୍ତୁ, ଜଳସ୍ତର ବଢ଼ିବା କଥା କହିବେ, ଆମେ ଯାହା ସକାଳ 8ଟା ବେଳେ ଅପଡେଟ୍ ନେଉଥିଲୁ, 6,37,000 ଜଳ ବା ବନ୍ୟା ଜଳ ନିଷ୍କାସିତ ହେଉଥିଲା ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ ଏବଂ ଦିନ 11ଟା ସୁଦ୍ଧା ତାହା 6,90,000 କ୍ୟୁସେକରେ ପହଞ୍ଚି ସାରିଲାଣି। ପୂର୍ବରୁ ଯାହା ବ୍ୟାରେଜ କର୍ତ୍ତୃପକ୍ଷ ପୂର୍ବାନୁମାନ କରୁଥିଲେ, ହୁଏତ ଆସନ୍ତାକାଲି ସୁଦ୍ଧା ତାହା 7 ଲକ୍ଷ ପାର ହୋଇପାରେ, କିନ୍ତୁ ଯାହା ଏବେ ଅପଡେଟ୍ ଆସି ଯେ ଆଉ ମାତ୍ର କିଛି ସମୟ ମଧ୍ୟରେ ଅର୍ଥାତ୍ ମଧ୍ୟାହ୍ନ ସୁଦ୍ଧା 7 ଲକ୍ଷ କ୍ୟୁସେକକୁ ପାର କରିବ ଏବଂ ଯାହାକି ଏ ପର୍ଯ୍ୟନ୍ତ ବା ଏ ବର୍ଷର ସର୍ବାଧିକ ଜଳ ନିଷ୍କାସିତ ମହାନଦୀରେ ହେବାକୁ ଯାଉଛି କହିପାରିବା। 7 ଲକ୍ଷକୁ ପାର କରି କେତେ ପର୍ଯ୍ୟନ୍ତ ଯାଉଛି ତାହା ମହାନଦୀରେ ଆସୁଥିବା ଜଳ ଉପରେ ନିର୍ଭର କରୁଛି। ଆମେ ଯଦି ମହାନଦୀର ସ୍ଥିତି ଏବେ ଯାହା ଅଛି ବାଙ୍କି ଅଞ୍ଚଳରେ ଆମେ ଦେଖିବାକୁ ଚାହୁଁଛୁ, ବର୍ତ୍ତମାନ ଆମେ ବାଙ୍କିର ସିଧାସଳଖ ଚିତ୍ର ମହାନଦୀର ଏବଂ ଯଦି ସୁବର୍ଣ୍ଣପୁର ବ୍ରିଜ କଥା କହିବା, ବ୍ରିଜ ତ ପାଖାପାଖି 1.5 କିଲୋମିଟର ଲମ୍ବା ବ୍ରିଜ ରହିଛି, କିନ୍ତୁ ଜଳସ୍ତର ସାଂଘାତିକ ଆମେ କହିପାରିବା ଯେ ବେଳକୁ ବେଳ ବଢୁଛି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଆମେ ଆଜି ଯାଇଥିଲୁ, ସକାଳେ ବିଲିପଡ଼ା ମଧ୍ୟ ଯାଇଥିଲୁ ଏବଂ ଡମ୍ପଡ଼ାର ବିଭିନ୍ନ ଅଞ୍ଚଳ ଯାଇଥିଲୁ। ବିଲିପଡ଼ା ବାସିନ୍ଦା ତ ଦୀର୍ଘ ଦିନ ହେଲାଣି ସେମାନେ ଏଇ ଯେଉଁ ଜଳସ୍ତର ଯେତେବେଳେ ବଢ଼ିଲା, ତାଙ୍କ ଗାଁ ବାହ୍ୟ ଜଗତର ବିଚ୍ଛିନ୍ନ ହେଲା, ସେମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ୟାର ତାର ପାଖାପାଖି ଅଞ୍ଚଳ ଗୁଡ଼ିକ ମଧ୍ୟ ଜଳାର୍ଣ୍ଣବ ହୋଇସାରିଛି ଏବଂ ଯେଉଁ ଅଞ୍ଚଳ ଆଶଙ୍କା କରାଯାଉଛି ଜଳାର୍ଣ୍ଣବ ହେବ, ସେ ଅଞ୍ଚଳ ବାସିନ୍ଦା ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଯଦି ବନ୍ୟା ପାଣି ତାଙ୍କ ଘର ପର୍ଯ୍ୟନ୍ତ ଆସେ ବା ଗାଁ ପର୍ଯ୍ୟନ୍ତ ଆସେ, ତେବେ ସେମାନେ ଉପରକୁ ଉଠିକି ଯିବେ। କେବଳ ଏଇ ବାଙ୍କିର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହଁ, ଯଦି ମହାନଦୀର ଅବବାହିକାର ଯଦି ବାମ ପଟ ଏବଂ ବା ଦକ୍ଷିଣ ପଟ ଏବଂ ବାମ ପଟ ପାର୍ଶ୍ୱ କଥା କହିବା, ଉଭୟ ପଟେ ଯେଉଁ ନଦୀ କୂଳିଆ ଲୋକମାନେ ଅଛନ୍ତି ସେମାନଙ୍କର ଚିନ୍ତା ବେଶ ବଢ଼ିଛି। ଗୋଟେ ଆଶ୍ୱସ୍ତିକର କଥା ହେଉଛି ଯେ ବର୍ଷା ନାହିଁ ଏବଂ ବର୍ଷା ସକାଳୁ ଯାହା ଝିପିଝିପି ବର୍ଷା ହେଉଥିଲା ଏ ଅଞ୍ଚଳରେ ଏ ପର୍ଯ୍ୟନ୍ତ ବର୍ଷା ନାହିଁ, ତେଣୁ ଲୋକମାନଙ୍କ ପାଇଁ ଟିକେ ଆଶ୍ୱସ୍ତିକର ଖବର ଏଇଟା। କିନ୍ତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ଗତକାଲି ଏବଂ ପରଦିନ ମଧ୍ୟ ହେଉଛି।
ବିଲକୁଲ, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଜଳସ୍ତର ବଢ଼ି ବଢ଼ି ଚାଲିଛି ଏବଂ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ବିଲିପଡ଼ା ପଞ୍ଚାୟତର ବହୁ ଲୋକ ବନ୍ୟା ପାଣି ଘେରରେ ଅଛନ୍ତି ଏବଂ ଯଦି ବର୍ଷା ହୁଏ ତାହେଲେ ଆହୁରି ଦୁର୍ବିସହ ହୋଇଯିବ ପୁରା ଘଟଣା।
ତେଣୁ
ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ତେବେ ରାଜ୍ୟରେ କରୋନାର ରେକର୍ଡ, ଦିନକରେ 3384 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରେକର୍ଡ ସଂଖ୍ୟକ କୋରୋନା ସଂକ୍ରମିତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 3384 ଜଣ। ସଙ୍ଗରୋଧ କେନ୍ଦ୍ରରୁ ଅଛନ୍ତି 2128 ଏବଂ ଲୋକାଲ କେସ୍ ଅଛି 1256। ଖୋର୍ଦ୍ଧାରୁ ସର୍ବାଧିକ 587 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 492, ଗଞ୍ଜାମରୁ 177ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,000 ଟପି ସାରିଛି। କୋରୋନାର ଦିନକର ରେକର୍ଡ ସର୍ବାଧିକ 3384 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ ଅଛନ୍ତି ସର୍ବାଧିକ କୋରୋନା ପଜିଟିଭ, 587 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ।
ରାଜ୍ୟରେ ଆଉ 7 ଜଣଙ୍କ ଜୀବନ ନେଲା କୋରୋନା। ସମ୍ବଲପୁରରେ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବରଗଡ଼ରେ 2 ଜଣ, ଭଦ୍ରକ ଏବଂ ଖୋର୍ଦ୍ଧାରେ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଦୀର୍ଘ ଦିନ ପରେ ଗଞ୍ଜାମର କୌଣସି ମୃତ୍ୟୁ ରିପୋର୍ଟ ଆସିନାହିଁ ଏବଂ ଆମେ ବିଗତ ଦିନରେ ଯେମିତି ଦେଖୁଥିଲେ ଗଞ୍ଜାମର ଷ୍ଟ୍ରାଟେଜି, ଧୀରେ ଧୀରେ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଗଞ୍ଜାମରେ ବ୍ରେକ୍ ଲଗାଯାଇ ପାରୁନଥିଲା। ଆଜି ପ୍ରଥମ ଦିନ ପାଇଁ ଗଞ୍ଜାମରୁ କୌଣସି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ଖବର ଆସିନାହିଁ ଏବଂ ମୋଟ କୋରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ 448ରେ ପହଞ୍ଚି ସାରିଛି। ଦିନକରେ 3384 କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ। ସଙ୍ଗରୋଧ କେନ୍ଦ୍ରରୁ ଅଛନ୍ତି 2128, ଲୋକାଲ କେସ୍ ଅଛି 1256 ଏବଂ ଖୋର୍ଦ୍ଧା ପୁଣି ଥରେ ଟପ୍ରେ ଅଛି 587 ଆକ୍ରାନ୍ତଙ୍କ ସହ। କଟକରୁ ମଧ୍ୟ ପୁଣି ଥରେ 300 ଉପରେ, ଏଥର 400 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା 492 ଏବଂ ଗଞ୍ଜାମରୁ 177ଟି ପଜିଟିଭ ସାମ୍ନାକୁ ଆସିଛି। ରାଜ୍ୟରେ କରୋନାର ରେକର୍ଡ, ଦିନକରେ 3384 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 7 ଜଣଙ୍କର ଜୀବନ ଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ପୁଣି ଥରେ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ଜୀବନ ଯାଇଛି।
ନିହାତି ଭାବେ ଦେଖନ୍ତୁ ବନ୍ଦିତା, ଦୀର୍ଘ ଦିନ ଧରି ଯେତେବେଳେ ଖୋର୍ଦ୍ଧାରେ ସଂକ୍ରମଣ ବଢିଥିଲା, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବିଭିନ୍ନ ସ୍ଥାନରେ ଲକଡାଉନ ସଟଡାଉନ ଜାରି କରାଯାଇଥିଲା ଏବଂ କିଛି ଦିନ ପୂର୍ବେ ମଧ୍ୟ କଟକ ନମ୍ବର 1 ରହିଥିଲା, ପୁଣି ସେ ସ୍ଥାନକୁ ଯାଇଛି ଖୋର୍ଦ୍ଧା। ସଂକ୍ରମଣ ସଂଖ୍ୟା ବଢିବାରେ ଲାଗିଛି ଏବଂ ନିଜେ ଜିଲ୍ଲାପାଳ ଏକ ଟିମ୍ ଗଠନ କରିଛନ୍ତି ଯେ କୋଭିଡ ସେବକ ନାଁରେ ଗୋଟେ ଟିମ୍, କୋରୋନା ସେବକ ନାଁରେ ପ୍ରତି ପଞ୍ଚାୟତରେ 5 ଜଣ ଲେଖା ନିଯୁକ୍ତି ପାଇବେ। ସେମାନେ କୋରୋନା ସଂକ୍ରମିତ ମାନଙ୍କ ଘରକୁ ଯିବେ ଏବଂ ସେମାନେ କିଭଳି ଭାବରେ ଘରେ କୋରୋନାକୁ ପ୍ରତିହତ କରିବେ ଏବଂ ତା ସହିତ ଘରେ କିଭଳି ଭାବରେ ସେମାନେ ଚିକିତ୍ସା ହେବେ, ତା ସହିତ ଆୱାରନେସ୍ କିଭଳି ଭାବରେ ବଢିବ, ଲୋକ ସଚେତନତା ବଢିବ ଏବଂ ଲୋକମାନେ କେମିତି ଘରେ ରହିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। କୋରୋନା ସେବକ ଭାବରେ ପ୍ରତି ଅଞ୍ଚଳରେ, ପୌର ପରିଷଦ କୁହନ୍ତୁ, ବିଜ୍ଞାପିତ ଅଞ୍ଚଳ କୁହନ୍ତୁ କିମ୍ବା ପଞ୍ଚାୟତ କୁହନ୍ତୁ, ଏ ସବୁ ଅଞ୍ଚଳରେ 5 ଜଣ ଲେଖା ରଖାଯିବ ଏବଂ ଏ ସଂଖ୍ୟାକୁ କମେଇବା ପାଇଁ ଯଥା ସମ୍ଭବ ଜିଲ୍ଲା ପ୍ରଶାସନ ତାର କର୍ତ୍ତବ୍ୟ କରୁଛି। ଏବଂ ତା ସହିତ ଯେହେତୁ ପରୀକ୍ଷା ବଢୁଛି, ଟେଷ୍ଟିଂ ବଢୁଛି, ସେଥିପାଇଁ ମଧ୍ୟ ସଂକ୍ରମିତ ସଂଖ୍ୟା ବଢିବାର ମଧ୍ୟ ସୂଚନା ମିଳୁଛି। ବନ୍ଦିତା।
ବିଲକୁଲ, ଏବଂ ବର୍ତ୍ତମାନ ଯେତିକି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସନ୍ତୋଷ, ସେମାନଙ୍କ ଭିତରୁ କିଛି କୁହାଯାଇଛି କି ପ୍ରଶାସନ ତରଫରୁ ଅଧିକ ସ୍ଥାନୀୟ ସଂକ୍ରମଣ ରହୁଛି କି?
ଦେଖନ୍ତୁ ବନ୍ଦିତା, ଯେହେତୁ ବର୍ତ୍ତମାନ ପ୍ରବାସୀଙ୍କର ଯୋଉ ଆସିବା ସମୟ ସରିଯାଇଛି ଏବଂ ସେମାନେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରୁ ଘରକୁ ଯାଇଛନ୍ତି, ଏମିତିରେ ଯଦି ଦେଖିବା ଏଇ ଯୋଉ 500 ପରେ ଆଜି ସଂଖ୍ୟା ରହିଛି, ସେଥିମଧ୍ୟରୁ ଅଧିକାଂଶ ବିଏମସିରୁ ରହୁଛନ୍ତି ଏବଂ ଲୋକାଲ ସଂକ୍ରମଣ ହିଁ ଅଧିକା ରହୁଛି, ଯାହାଫଳରେ ଗୋଟେ ପ୍ରକାର ପ୍ରଶାସନ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢାଇଛି ଯେ ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଟପରେ ରହୁଛି। ଏଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଏକ ବିଶେଷ ପଦକ୍ଷେପ ନେବାକୁ ପଡିବ। ଖୋର୍ଦ୍ଧା ଜିଲ୍ଲା ପାଇଁ ବିଶେଷ ରଣନୀତି ପ୍ରସ୍ତୁତ କରିବାକୁ ପଡିବ, କିଭଳି ଭାବରେ ଏଇ ଯୋଉ ସଂକ୍ରମଣ ସଂଖ୍ୟାରେ ରୋକ ଲଗାଯାଇ ପାରିବ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ କରୋନାର ସର୍ବକାଳୀନ ରେକର୍ଡ, ଦିନକରେ 3384 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ 7 ଜଣଙ୍କର ଜୀବନ ଯାଇଛି କୋରୋନା ଭାଇରସ ଦ୍ୱାରା ଏବଂ ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ 587 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ତଳକୁ ଅଛି କଟକ ଜିଲ୍ଲା 492 ସଂକ୍ରମିତଙ୍କ ସହ। ତେବେ 7 ଜଣଙ୍କର ଯେଉଁ ଜୀବନ ଯାଇଛି, କୋରୋନା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 448କୁ ବୃଦ୍ଧି ପାଇଛି। ସମ୍ବଲପୁରରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼ରେ 2 ଏବଂ ଭଦ୍ରକ ଓ ଖୋର୍ଦ୍ଧାରେ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ପରେ ଗଞ୍ଜାମରୁ କୌଣସି ମୃତ୍ୟୁ ରିପୋର୍ଟ ଆସିନାହିଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।